ଜୟ ଜଗନ୍ନାଥ। ଯେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସ୍ମରଣ କରିନଥିଲି, ସହାୟତା ଲୋଡ଼ିନଥିଲି କି ତାଙ୍କ ଶରଣକୁ ଯାଇନଥିଲି, ସେ ପର୍ଯ୍ୟନ୍ତ ଅସହାୟ ଭାବରେ ଲଣ୍ଡଭଣ୍ଡ ହେଉଥିଲି। ଉପାୟ ଶୂନ୍ୟ ହୋଇ ଯେତେବେଳେ ତାଙ୍କୁ ହାତ ଟେକିଦେଲି, ସେତେବେଳେ ମୋତେ ସହାୟତା କରିବାକୁ ପଠାଇଥିଲେ ମୋ କାଳିଆ ସାଆନ୍ତ। ସତରେ କାଳିଆ, ଅନନ୍ତ ତୋର ମହିମା, ଅପାର ତୋର କରୁଣା ବୋଲି ଏବେ ମୁଁ ବୁଝିଲିଣି। କାହିଁକି ନା ମୋରି ଭଳି କୋଟି କୋଟି ଲୋକଙ୍କ ସମସ୍ୟା ଓ ସଙ୍କଟ ବୁଝି ସେମାନଙ୍କୁ କରୁଣା କରୁଛୁ ବୋଲି ତୁ ତ କରୁଣା ସାଗର। ତୋତେ କିଏ ବା ଏ ବିଶ୍ୱବ୍ରହ୍ମାଣ୍ଡରେ କଳନା କରିବ? ଏକଥା କୁହନ୍ତି କେନ୍ଦୁଝର ବାସୁଦେବପୁରର ଡକ୍ଟର ରତିକାନ୍ତ ବେହେରା। ବେହେରା ବାବୁଙ୍କ ଅଙ୍ଗେ ନିଭା ଅନୁଭୂତିରୁ ଗୋଟିଏ। ବେହେରା ବାବୁ କୁହନ୍ତି, ସମ୍ଭବତଃ 1989 ମସିହା ଜୁନ୍ ମାସ 13 ତାରିଖ, ପରଦିନ ପହିଲି ରଜ। ଜୁନ୍ ମାସ ପହିଲାରୁ ମୋ ସ୍ତ୍ରୀ କିରଣବାଳା ପୁଅ ଝିଅଙ୍କୁ ନେଇ ଯାଇଥାନ୍ତି ଚାନ୍ଦବାଲି ତାଙ୍କ ବାପ ଘରକୁ। ପୁଅ ହୋଇଥାଏ 6 ବର୍ଷ ଓ ଝିଅକୁ 4 ବର୍ଷ। ମୁଁ ଗଲି ଜୁନ୍ 11 ତାରିଖରେ ଚାନ୍ଦବାଲି ପିଲାମାନଙ୍କୁ ଆଣିବା ପାଇଁ। ଉଦ୍ଦେଶ୍ୟ ଥିଲା ପୁଅ ଝିଅ ଆମ ଘରେ ରଜ ମନେଇବେ ଏବଂ 15 ତାରିଖରେ କିରଣବାଳା ଆମ ଘରେ ଭୋଟ ଦେବେ। କିନ୍ତୁ ଶ୍ରୀମତୀ ରାଜି ହେଲେ ନାହିଁ। ରଜରେ ନିଜ ବାପଘରେ ରହିବାର ଆକର୍ଷଣ ବୋଧହୁଏ ତାଙ୍କୁ ଛାଡ଼ିଦେଲା ନାହିଁ। ତା ଛଡ଼ା ତାଙ୍କ ଘରେ ମା ଓ ଭାଇମାନେ ଅମଙ୍ଗ ଥିଲେ। ଏଣୁ ବାଧ୍ୟ ହୋଇ ରଜ ପୂର୍ବଦିନ ସନ୍ଧ୍ୟା 5ଟା ବେଳେ ତାଙ୍କ ଘରୁ ବାହାରିଲି। ଏତିକିବେଳେ ପୁଅ କାନ୍ଦିକାଟି ଉଚ୍ଛନ୍ନ ହେଲା ମୋ ସହିତ ଆସିବ ବୋଲି। ବାଧ୍ୟ ହୋଇ ତାକୁ ସାଙ୍ଗରେ ଧରି ବାହାରିଲି। ମୋର ମଝିଆ ଶଳା ମୋତେ ସ୍କୁଟରରେ ଆଣି ଚାନ୍ଦବାଲି ବଜାରରେ ଛାଡ଼ିଲେ। ତାଙ୍କ ଘରଠାରୁ ବଜାର ପାଖାପାଖି 5 କିଲୋମିଟର। ପହଞ୍ଚି ଦେଖିଲି ଯେ ସନ୍ଧ୍ୟା ହୋଇଆସୁଛି। ଚାନ୍ଦବାଲିରୁ ଭଦ୍ରକକୁ ଶେଷ ବସ୍ଟି ଛାଡ଼ିବ। କିଛି ଆଗପଛ ବିଚାର ନକରି ପୁଅକୁ ଧରି ସେଇ ବସ୍ରେ ବସି ପଡ଼ିଲି। ସେତେବେଳକୁ 6ଟା ବାଜିଲାଣି। ଭଦ୍ରକରେ ବସ୍ ପହଞ୍ଚିବ 8:30ରେ। ମୁଁ ଆଉ ଭଦ୍ରକ ପର୍ଯ୍ୟନ୍ତ ନ ଯାଇ ଇଚ୍ଛାପୁର ଛକରେ ଓହ୍ଲେଇ ପଡ଼ିଲି 8ଟା 15ରେ। କାରଣ ଭାବନା ଥିଲା ଭୁବନେଶ୍ୱରରୁ ଜଗାବଳିଆ ବସ୍ ବିଳମ୍ବିତ ରାତିରେ ବାସୁଦେବପୁରକୁ ଫେରେ ଏବଂ ତାହା 8ଟା 45ରେ ଇଚ୍ଛାପୁର ଛକ ଅତିକ୍ରମ କରେ। ମୁଁ ଭାବିଲି ସେଇଥିରେ ବାସୁଦେବପୁରରେ ଯାଇ ପହଞ୍ଚିଯିବି। ଅଧଘଣ୍ଟାଏ ସେଇ ଛକରେ ପୁଅକୁ ଧରି ଅପେକ୍ଷା କଲା ପରେ ଜଗାବଳିଆ ବସ୍ ଆସିଲା। ହେଲେ ସେଠି ଅଟକିଲା ନାହିଁ। ବସ୍ଟିରେ ଅସମ୍ଭବ ଭିଡ଼। ବସ୍ର ଛାତ ଉପରେ ମଧ୍ୟ ପାଖାପାଖି 40-50 ଲୋକ ବସିଥାନ୍ତି। ଛୋଟିଆ ଏ ବସ୍ ଷ୍ଟାଣ୍ଡରେ ଆମେ 4-5 ଜଣ ମାତ୍ର ଥିଲୁ। ଏହାପରେ ଆଉ ବସ୍ ନଥିଲା। ଟ୍ରେକର ଗୁଡ଼ିକ ଇଲେକ୍ସନ ଡ୍ୟୁଟିରେ ଚାଲି ଯାଇଥିଲେ। କ୍ରମେ ରାତି ବଢ଼ିବା ସହିତ ମୋ ଭିତରେ ବଢ଼ି ଚାଲିଥିଲା ଉଦ୍ବେଗ। ଯେଉଁ 2-4 ଜଣ ଆମେ ଗାଡ଼ିକୁ ଅପେକ୍ଷା କରିଥିଲୁ, ମୋତେ ଛାଡ଼ିଦେଲେ ଆଉ କେହି ବାସୁଦେବପୁର ଯିବାକୁ ନଥିଲେ। ସେମାନେ ଇଚ୍ଛାପୁର ପରବର୍ତ୍ତୀ ଷ୍ଟପେଜ ସାରବଙ୍ଗ ପର୍ଯ୍ୟନ୍ତ ଯିବେ ବୋଲି ପଚାରି ବୁଝିଲି। ଏଠାରୁ ସାରବଙ୍ଗ କେବଳ 5 କିଲୋମିଟରର ରାସ୍ତା। ଏଣୁ ଜଣେ ଦୁଇ ଜଣ ଚାଲି ଚାଲି ଓ ଅନ୍ୟ ଜଣେ ଜଣକର ସାଇକେଲ ପଛରେ ବସି ଚାଲିଗଲେ। ମୁଁ ଆହୁରି ଅସହାୟ ହୋଇପଡ଼ିଲି। ବାସୁଦେବପୁର ଏଠାରୁ 25 କିଲୋମିଟର ରାସ୍ତା। ପିଲାଟାକୁ ଧରି କେମିତି ମୁଁ ଯିବି? ଏବେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ପୁଅ ସହିତ। ଦେଖିଲି ଇଚ୍ଛାପୁର ଛକରେ ଥିବା ଦୋକାନୀମାନେ ସେମାନଙ୍କ ଦୋକାନ ବନ୍ଦ କରିବାକୁ ଲାଗିଲେ। ଗୋଟେ ବନ୍ଦ ପାନ ଦୋକାନ ସାମ୍ନାରେ ବେଞ୍ଚରେ ଅସହାୟ ଅବସ୍ଥାରେ ବସି ରହିଲି। ସେତେବେଳେ ମୋ ପକେଟରେ ଆବଶ୍ୟକତାରୁ ଅଧିକ କିଛି ଟଙ୍କା ନଥାଏ। ଘରେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ଦରକାର ସେତିକି ରଖି ଅବଶିଷ୍ଟ ସ୍ତ୍ରୀକୁ ଦେଇ ଆସିଥାଏ। ସେଇ ଟଙ୍କାରୁ ଅଳ୍ପ ଖର୍ଚ୍ଚ କରି ପୁଅକୁ ଖାଇବାକୁ ଦେଲି ଏବଂ ମୁଁ ଚାହା ପିଇଲି। କିଛି ସୁବିଧାଜନକ ବାଟ ବତେଇପାରେ ବୋଲି ଭାବି ମୁଁ ଜଳଖିଆ ଦୋକାନୀକୁ ମୋର ସଙ୍କଟ ଜଣେଇଲି। ସବୁ ଶୁଣି ସେ ତାର ଅସହାୟତା ପ୍ରକାଶ କଲା। ତଥାପି ଏତିକି କହିଲା ଯେ ବିଳମ୍ବିତ ରାତ୍ରିରେ ଗୋଟେ ଅଧେ ମାଲବୋଝେଇ ଟ୍ରକ୍ ଭଦ୍ରକରୁ ବାସୁଦେବପୁର ଯାଏ, ଯଦି ମିଳିଯାଏ ସେମାନଙ୍କୁ ବିନତି କଲେ ହୁଏତ ନେଇଯାଇପାରନ୍ତି। କିନ୍ତୁ ଅନ୍ୟମାନଙ୍କ ଠାରୁ ଯାହା ବୁଝିଲି, ଇଲେକ୍ସନ ପାଇଁ ସବୁଯାକ ଟ୍ରକ୍ ବି ରିକ୍ୱିଜିସନ୍ ହୋଇଯାଇଛି। ଏତେ ରାତିରେ ଆଉ ଖଣ୍ଡେ ବି ଗାଡ଼ି ମୋଟର ମିଳିବା ଅସମ୍ଭବ। ଏକଥା ଶୁଣି ଆହୁରି ଅସହାୟ ମଣିଲି ମୁଁ। ବିକଳ ହେଲା ପୁଅ। ତା କ୍ଷୁଦ୍ର ବୁଦ୍ଧିରେ ଅନୁମାନ କରିନେଲା ଏଠୁ ଆଉ ଘରକୁ ଯିବା ଆଦୌ ସମ୍ଭବ ନୁହେଁ। ପ୍ରବୋଧନା ଦେଇ ପୁଅକୁ ନେଇ ଆସିଲି ଜଳଖିଆ ଦୋକାନରୁ। ଭାବିଲି ଦୋକାନୀକୁ ମୋର ଅସହାୟତା ଜଣେଇ କିଛି ଲାଭ ନାହିଁ, ବରଂ ପୁଅ ବେଶୀ ଥମଥମ ହୋଇଯାଉଛି। ଲେଉଟି ଆସିଲେ ପୂର୍ବ ସ୍ଥାନକୁ, ବନ୍ଦ ପାନ ଦୋକାନ ସାମ୍ନା ବେଞ୍ଚକୁ। ବେଞ୍ଚ ଉପରେ ବସୁ ବସୁ ପୁଅ ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ପରିସ୍ଥିତି ଚକ୍ରରେ ବାପା ସମ୍ପୂର୍ଣ୍ଣ ଅସହାୟ, ଏମିତି କିଛି ତା ଅନୁଭବକୁ ଆସିଥିଲା ସେତେବେଳେ। ଧରି ନେଇଥିଲା ବାପା ବୋଧହୁଏ ଏଇଠି ବସି ବସି ରାତି କାଟିଦେବେ। ଏଣୁ କ୍ଳାନ୍ତି ମେଣ୍ଟେଇବାକୁ ବାପାଙ୍କ କୋଳ ଓ ବେଞ୍ଚ ବୋଧହୁଏ ଥିଲା ତା ପାଇଁ ବେଶ ଉତ୍ତମ ବ୍ୟବସ୍ଥା। ରାସ୍ତା ପ୍ରାୟ ଶୂନଶାନ ହୋଇ ଆସିଲା। ଆଜିକାଲି ପରି ସେତେବେଳେ ଏତେ ବାଇକ୍, ସ୍କୁଟି କିମ୍ବା କାର୍ ନଥିଲା। କାଁ ଭାଁ ଲୋକଙ୍କ ପାଖରେ ଥିଲା ସ୍କୁଟର। ପୁଣି ଏ ମଫସଲ ଅଞ୍ଚଳରେ ସେଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଥିଲା ସାତ ସପନ। ମୋବାଇଲର ପ୍ରଶ୍ନ ହିଁ ନଥିଲା। କିଛି ସ୍ୱଚ୍ଛଳ ବର୍ଗ ଓ ପୋଷ୍ଟ ଅଫିସମାନଙ୍କରେ ଲ୍ୟାଣ୍ଡଫୋନ୍ ବ୍ୟବସ୍ଥା ଥିଲା। ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲୁ ଆମେ ବାପ ପୁଅ ଦୁଇ ଜଣ। ଶ୍ୱଶୁରଙ୍କ ଘରଠାରୁ 45 ଓ ଆମ ଘରଠାରୁ 25 କିଲୋମିଟର ବ୍ୟବଧାନରେ ଏତେ ରାତିରେ ଶୂନଶାନ ପାନ ଦୋକାନ ସାମ୍ନା ବେଞ୍ଚ ଉପରେ ବିମୂଢ଼ ଭାବେ ବସି ବସି ମୁଁ ଏକ ପ୍ରକାର ଜଡ଼ ପାଲଟି ଯାଇଥିଲି। ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଅସହାୟ ହୋଇଯାଏ, ସହାୟତା ମିଳିବାର ସବୁ ମାର୍ଗ ବନ୍ଦ ହୋଇଯାଏ, ସେତେବେଳେ ଈଶ୍ୱର ତାକୁ ସହାୟ ହୋଇଥାନ୍ତି। ରାତି 10ଟା ଅତିକ୍ରମ କରିଗଲାଣି। ଛକରେ ଯେଉଁ 5 7 ଗୋଟି ଦୋକାନୀ ସଭିଏଁ ସେମାନଙ୍କ ଦୋକାନ ବନ୍ଦ କରି ଫେରିଗଲେଣି କେତେବେଳୁ। ଅଦୂରରେ କେବଳ ମାତ୍ର ଗୋଟିଏ ପାନ ଦୋକାନ ଖୋଲା ରହିଛି। କଳିଯୁଗେ ଜଗନ୍ନାଥ, କେଉଁଠୁ ଶୁଣିଥିବା ଏଇ ପ୍ରବଚନର ଅଂଶଟି ମୋ ମାନସପଟରେ ସେତେବେଳେ ଝଲସି ଉଠିଲା। ମନେ ମନେ ମୁଁ କାଳିଆକୁ ସ୍ମରଣ କଲି ଏବଂ ସ୍ୱଭାବତଃ ମୋ ହାତ ଯୋଡ଼ିକ ମିଶିଯାଇ ମୁଣ୍ଡରେ ଲାଗିଲେ। ମନେ ମନେ ମୁଁ ମୋର ବିନତି ଜଣେଇଲି, ତୁ ପରା ଘୋର ବନସ୍ତରେ ମୃଗୁଣୀକୁ ଉଦ୍ଧାର କରିଥିଲୁ, କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲୁ, ମୋତେ ମୋର ଏଇ ଅସହାୟତାରେ ଟିକେ ସହାୟ ହୁଅନ୍ତୁନି ପ୍ରଭୁ? ଅବୋଧ ଶିଶୁଟିକୁ ନେଇ ଘରେ ଛାଡ଼ନ୍ତନି? ଭାବ ବିହ୍ୱଳ ଛଳଛଳ ଆଖିରେ ଜଗନ୍ନାଥଙ୍କୁ ସ୍ମରଣ କଲି, ହାତ ଯୋଡ଼ିଲି। ଅନ୍ତର୍ଯାମୀ ପ୍ରକୃତରେ ମନ କଥା ଜାଣନ୍ତି। ପ୍ରାୟ 15 ମିନିଟ୍ ପରେ ମୋ ପାଖରେ ଜଣେ ଲୋକ ଭେସ୍ପା ସ୍କୁଟରରେ ଆସି ବ୍ରେକ୍ ମାରିଲେ। ଷ୍ଟାର୍ଟ ବନ୍ଦ କରି ହଠାତ୍ ପଚାରିଦେଲେ, ଏତେ ରାତିରେ ଆପଣ ଏକୁଟିଆ ପିଲାଟାକୁ ନେଇ ବସିଛନ୍ତି, କୁଆଡ଼େ ଯିବେ କି? ବାସୁଦେବପୁର, ମୁଁ କହିଲି। ମୋ ସ୍ୱରରେ ବିକଳତା ସ୍ପଷ୍ଟ ବାରି ହେଉଥିଲା। ମୋ ମୁଖ ଓ ମୁହଁର ଭାଷାରୁ ଲୋକଟା ସବୁ କଥା ବୁଝିଗଲା। ଆସନ୍ତାକାଲି ରଜ ଓ ପରଦିନ ଇଲେକ୍ସନ୍, ଏଥିପାଇଁ ଗାଡ଼ି ମୋଟର ନ ପାଇ ରାସ୍ତାରେ ଅଟକି ଯାଇଛି ଅସହାୟ ଭାବେ। ମୁହଁରେ ତାର ସ୍ପଷ୍ଟ ହୋଇ ଆସୁଥିଲା ଅନୁକମ୍ପାର ମୁଦ୍ରା। ମୁଁ ଆପଣଙ୍କୁ ବାସୁଦେବପୁର ନୁହେଁ, ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଏତେ ରାତିରେ ବାସୁଦେବପୁର ବଜାରରେ କେହି ନଥିବେ। ଆପଣଙ୍କ ଘର ସେଠୁ କେତେ ଦୂର? କେଡ଼େ ସୁନ୍ଦର ଅଭିବ୍ୟକ୍ତି! ଅଭିଭୂତ ହୋଇଗଲି ମୁଁ ତାଙ୍କ କଥା ଶୁଣି। ଆବେଗରେ ଛଳଛଳ ହୋଇଗଲା ମୋର ସମଗ୍ର ସତ୍ତା। ମନ୍ଦାରୀ, ବାସୁଦେବପୁର ଠାରୁ ମାତ୍ର 2 କିଲୋମିଟର ପୂର୍ବକୁ, ତରତରରେ ମୁଁ ତାଙ୍କୁ କହିଲି। ଠିକ୍ ଅଛି, ମୋ ଶ୍ୱଶୁର ଖାଇସାରି ବସିଛନ୍ତି, ତାଙ୍କର ପାନ ସରିଯାଇଛି, 2ଟି ପାନ ଦରକାର। ତାଙ୍କୁ ମୁଁ ପାନ ଦେଇ ଏଇ ସଙ୍ଗେ ସଙ୍ଗେ ଫେରି ଆସୁଛି। ଆପଣ ପୁଅକୁ ଉଠେଇ ଦିଅନ୍ତୁ। ଆଗ୍ରହରେ ଅପରିଚିତ ଲୋକ ଜଣକ ମୋତେ କହିଲେ। ସ୍ୱଭାବତଃ ମୁଁ ଜଣେ ସରଳ ବିଶ୍ୱାସୀ ଲୋକ, ଏଣୁ ମୁଁ ତାଙ୍କୁ ବିଶ୍ୱାସ କଲି। ମୋ ଭିତରେ ମୋ ବିଶ୍ୱାସକୁ ଦୃଢ଼ କରିବା ପାଇଁ ପୁନରାୟ ସେ କହିଲେ, ମୋ ଘର ଏଇ ପାଖରେ, ମୋତେ ମାତ୍ର 5 ମିନିଟ୍ ହିଁ ଲାଗିବ, ଆପଣ ଏଇଠି ଥିବେ। ଏତକ କହି ସେ ଖୋଲା ଥିବା ଏକମାତ୍ର ପାନ ଦୋକାନ ପାଖକୁ ଗଲେ ଏବଂ ପାନ ଧରି ଅଚାନକ ଉଭାନ ହୋଇଗଲେ। ମୁଁ ତାଙ୍କୁ ପ୍ରତୀକ୍ଷା କଲି ଏବଂ ମୋତେ ଲାଗୁଥିଲା ସେ ନିଶ୍ଚୟ ଫେରିବେ ଆମକୁ ସାହାଯ୍ୟ କରିବା ପାଇଁ। ସତକୁ ସତ ମୋ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରି ଲୋକଟି 5 ମିନିଟ୍ ପରେ ଫେରି ଆସିଲେ ଆମ ପାଖକୁ। ମୁଁ କୃତକୃତ୍ୟ ହୋଇପଡ଼ିଲି ତାଙ୍କ ନିକଟରେ। କୃତଜ୍ଞତାରେ ମୋ ମୁଣ୍ଡ ନଇଁ ଯାଉଥିଲା। ମୁଁ ପୁଣି ଥରେ ନୀରବରେ ପ୍ରଣାମ କଲି କାଳିଆକୁ। ଏ ନିଶ୍ଚୟ ତାଙ୍କର ପରୋକ୍ଷ କରୁଣା ବୋଲି ଅନୁଭବ କଲି। ବିନା କୌଣସି ଦ୍ୱିଧାରେ ଆମ ବାପ ପୁଅଙ୍କୁ ସ୍କୁଟରରେ ବସେଇ ରାତି 12ଟାରେ ସେ ଲୋକ ଆମକୁ ଛାଡ଼ିଥିଲେ ଆମ ଘରେ। ସେବେଠାରୁ ଏପର୍ଯ୍ୟନ୍ତ ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ସଙ୍କଟରେ ମୁଁ ତାଙ୍କୁ ସ୍ମରଣ କରି ଉଦ୍ଧାର ପାଇ ଆସିଛି। ହେତୁବାଦୀମାନେ ଏକଥାକୁ ଅସ୍ୱୀକାର କରିପାରନ୍ତି କିମ୍ବା ଏହାକୁ ଏକ ମଜହବୀ କଳ୍ପନା ବୋଲି କହି ହସରେ ଉଡ଼େଇ ଦେଇପାରନ୍ତି, କିନ୍ତୁ ମୋ ପାଇଁ ଏହା ଥିଲା ଏକ ନିଚ୍ଛକ ବାସ୍ତବ ଘଟଣା, ଯାହା ଜଗନ୍ନାଥଙ୍କର କରୁଣାର କାଣିଚାଏ ବୋଲି ମୁଁ ବୁଝିଥିଲି। ସନ୍ଧ୍ୟାବେଳୁ ପୁଅକୁ ଧରି ବିଳମ୍ବିତ ରାତି ପର୍ଯ୍ୟନ୍ତ ମୁଁ ଯେପରି ଅସହାୟ ଭାବେ ଲଣ୍ଡଭଣ୍ଡ ହେଉଥିଲି, କାହିଁ ସେତେବେଳେ ତ କେହି ମୋତେ ସହାୟତା କରିବାକୁ ଆଗେଇ ଆସିନଥିଲେ। ଯେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସ୍ମରଣ କରିନଥିଲି, ସହାୟତା ଲୋଡ଼ିନଥିଲି କି ତାଙ୍କ ଶରଣକୁ ଯାଇନଥିଲି, ମୁଁ ମୋ ଉଦ୍ୟମ ଓ ପ୍ରଚେଷ୍ଟାରେ ଥିଲି। ଉପାୟଶୂନ୍ୟ ହୋଇ ମୁଁ ଯେତେବେଳେ ତାଙ୍କୁ ହାତ ଟେକିଦେଲି, ସେତେବେଳେ ତାଙ୍କ ନିର୍ଦ୍ଦେଶରେ ବ୍ୟକ୍ତି ଜଣକ ସ୍ୱତଃ ଆଗେଇ ଆସିଥିଲେ ମୋତେ ସହାୟତା କରିବା ପାଇଁ। ସକଳ ଘଟେ ନାରାୟଣ, ସଭିଙ୍କ ଭିତରେ ଓ ବାହାରେ ତାଙ୍କରି ସତ୍ତା ବିଦ୍ୟମାନ। ପ୍ରତି କ୍ଷଣରେ ପ୍ରତି ଲୋକର ପ୍ରତି କଥାକୁ ହିଁ ସେ ଜାଣୁଛନ୍ତି। ସେଇ ବଦାନ୍ୟ ବ୍ୟକ୍ତି ହିଁ ଥିଲେ ମୋ ପାଇଁ ସେଦିନ ମୋ କାଳିଆ ଠାକୁର, ମୋ କାଳିଆ ସାଆନ୍ତ। ସେଦିନର ସେ ଘଟଣା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତିଟି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ସ୍ମରଣ କରି ଆସିଛି। ମୋ ଭିତରେ ସେ ରହି ମୋତେ ମାର୍ଗ ବତେଇଛନ୍ତି, ପ୍ରତି ପଲକରେ ମୋତେ ପ୍ରେରିତ କରିଛନ୍ତି, ଅସହାୟ ଅବସ୍ଥାରେ ସହାୟତା କରିଛନ୍ତି, ବିପଦ ଆପଦରୁ ମୁକୁଳେଇ ଆଣିଛନ୍ତି। ତାଙ୍କ ବିନା ମୋର ଗତ୍ୟନ୍ତର ନାହିଁ। ହେ ଅଖଣ୍ଡ ବିଶ୍ୱର ଅଧିନାୟକ, ତୁମ ମହିମା ଅପାର, ତୁମ କରୁଣା ଅପାର ପ୍ରଭୁ। ତୁମ ଦର୍ଶନରେ ମନ ପୁରିଯାଏ, ତୁମ ଚିନ୍ତନରେ ମନର ଦୁଃଖ ରୂପକ କୀଟ ଅଗ୍ନିରେ ପତଙ୍ଗ ପରି ଧ୍ୱଂସ ହୋଇଯାଏ। ତୁମ ଗୁଣଗାନରେ ଅନ୍ତର ହୁଏ ପୁଲକିତ। ତୁମ କଥା ଭାବିଦେଲେ ଆନନ୍ଦରେ ଗାଧୋଇ ପଡ଼ନ୍ତି ଏ ଜଗତବାସୀ। ହେ ଜଗତବାସୀ, ଆଜି ଆସନ୍ତୁ ଦୁଇ ହାତ ଟେକି ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେବା ସେଇ ନୀଳାଚଳବାସୀ ସର୍ବନିୟନ୍ତା କଳାସାନ୍ତଙ୍କ ଯୁଗଳ ପୟରରେ। ଯଦି ଆପଣମାନଙ୍କ ମଧ୍ୟରୁ ଏହି ଅନୁଭୂତିମାଳାର ଅନୁଭୂତିକୁ ପ୍ରଥମେ ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିଲେ ପରବର୍ତ୍ତୀ ସମୟରେ ନୂଆ ନୂଆ ଅନୁଭୂତିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍ ସେୟାର କରିବେ। ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ସେଇ କରୁଣାମୟଙ୍କ ଶ୍ରୀପୟରରେ ଜଗତବାସୀଙ୍କ ମଙ୍ଗଳ କାମନା କରି ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂଆ ଅନୁଭୂତି ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।